ତିନା ଛକ ଉପରେ ଅଛି। ଆପଣ ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ଏଠି ଘଣ୍ଟା ଦେଖାଉଛି 12ଟା 10 ବାଜିଲାଣି, କିନ୍ତୁ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଦେଖନ୍ତୁ, ଏଇଭଳି ଆମର ଉମାଦେଇଙ୍କ ଛକଠାରୁ ଅପ୍ ଟୁ ପ୍ରୋଜେକ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ଜଳୁଛି। ହୁଏତ ତା କାଟିବା ପାଇଁ ଏଇଭଳି ବାରମ୍ବାର ଅଭିଯୋଗ ଆସୁଛି ମଧ୍ୟ, ବହୁବାର ଏମିତି ଦିନ ଦ୍ୱିପହର ଯାକେ ଜଳୁଛି, ଯାହାଫଳରେ ଲୋକ ମାନେ କହିବା କଥା ଯେ ଯଦି ଏଇ ଯେଉଁ ୟୁନିଟ୍ ଗୁଡ଼ାକ ସବୁ ଉଠୁଛି, ଏଇଟା ଆମ ଉପରେ ଲଦା ଦିଆଯାଉଛି। ତେଣୁ ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନା। ଭାଇ, ଆପଣଙ୍କ ନାଁଟା?
ଆମ ନାଁ ବାଲୁକେଶ୍ୱର ଦାସ।
ଆଉ କ'ଣ କହିବେ, ବର୍ତ୍ତମାନ ଦିନ 12ଟା ବାଜିଲାଣି, କିନ୍ତୁ ଆପଣଙ୍କର ଗିରି ହନୁମାନଙ୍କ ଠାରୁ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ସବୁ ଜଳୁଛି।
ଲାଇଟ୍ ଜଳୁଛି, ଏଗୁଡ଼ା ସବୁ ଆମ ମୁଣ୍ଡରେ ଯିବ ନା କାହା ମୁଣ୍ଡରେ ଯିବ ଆଜ୍ଞା?
ଏନ୍ଏସିର
ଆମ ମୁଣ୍ଡରେ ଯିବ ନା କାହା ମୁଣ୍ଡରେ ଯିବ? ହୋଲ୍ଡିଂ ଟ୍ୟାକ୍ସ ଆମ ଉପରେ ପ୍ରେସର ପଡ଼ିବ ଜୋରିଆ। ଆଉ ଏଇଥିପାଇଁ ଆପଣ ଯେଉଁ ଚାକିରିଆକୁ ରଖିଛନ୍ତି, ତାଙ୍କ ମୁଣ୍ଡରେ ପକାଇ ପାରିବେ କି? ଯେତିକି ବର୍ତ୍ତମାନ ୟୁନିଟ୍ ଉଠିଲା ଆମର ସକାଳ 6ରୁ ରାତି 7ଟାକୁ ଲାଇଟ୍ ଦିଆହେବ, ଦିନ 12ଟା 1 ଯାଏଁ ଜଳିବ ହେଲା। ଆଉ କ'ଣ? ଏଇଟା ତ ଚାର୍ଜ ଏନ୍ଏସିର କାମ ଏଇଟା, ଆଉ କ'ଣ?
ଆପଣଙ୍କ ୱାର୍ଡ଼ର ଆଉ କ'ଣ ପ୍ରୋବ୍ଲେମ୍ ଅଛି ଆମ ଭିଡ଼ିଓ ମାଧ୍ୟମରେ କହିବାକୁ?
କ'ଣ ତ କୁକୁର ମରିଲେ ହଗିଲେ ଆଡ଼ଉନାହାନ୍ତି, ଗାଈ ହଗିଲେ ଆଡ଼ଉନାହାନ୍ତି। ତାଙ୍କ ସୁଇପର ଯାହା କାମ କରୁଛନ୍ତି, ବାହିଆ ଓଳେଇ ଦେଇକି ଆଉ ବାହିଆ ପଳାଉଛନ୍ତି, ଆଉ କ'ଣ? ଏ କାମ ଏନ୍ଏସିର କାମ ଆମର ଏଗୁଡ଼ାକ। ଯୁଆଡ଼େ ପଡ଼ୁଛି ପଡ଼ୁଛି, ଆଡ଼େ ସବୁ ଛିନ୍ଦରକି ପଡ଼ିଛି, ଖାଲି ଛପୁଡ଼ି ସେ ମାରିଦେଇକିରି ତାଙ୍କର ସେ ଯାଉଛନ୍ତି।
ଏମିତି ଲାଇଟ୍ ସବୁଦିନ ଜଳୁଛି?
ହଁ, ସବୁଦିନ, ପ୍ରାୟ ସବୁଦିନ, ମାସକୁ 25 ଦିନ। ସନ୍ଧ୍ୟା 7 1 2ଟା ଯାଏଁ ଲାଇଟ୍ ଜଳିବ, ଆଉ କ'ଣ? ଏ ଯେଉଁ ବିଲ୍ ବଢ଼ୁଛି, ଏଗୁଡ଼ା କାମ ମୁଣ୍ଡରେ ଯିବ ନା କାହା ମୁଣ୍ଡରେ ଯିବ?
ଆପଣ କହିବା କଥା ମର୍ଣ୍ଣିଂ ଟାଇମ୍ରୁ ଅପ୍ ଟୁ ବର୍ତ୍ତମାନ 12ଟା 1 ପର୍ଯ୍ୟନ୍ତ ଜଳୁଛି, ଯାହା ବି ୟୁନିଟ୍ ଉଠୁଛି ସେଇଟା ଆପଣଙ୍କ ଉପରେ ପଡ଼ୁଛି, ଲୋକମାନଙ୍କ ଉପରେ।
ହଁ, ଦବ ପଡ଼ୁନି, କାହା ଉପରେ ପଡ଼ୁଛି?
କ'ଣ କହିବାକୁ ଚାହିଁବେ ଆମର ଅଫିସରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ?
କହିବା କଥା କହିଲୁ, ଆଉ କ'ଣ? ଯେଉଁ ଯିଏ ଚାର୍ଜ ସେ ତା ପଇସା ଖର୍ଚ୍ଚ କରିବନି? ଯେତିକି ବର୍ତ୍ତମାନ ସକାଳ 6ରୁ ଦିନ 2ଟା ହେଲା, କେତେ ୟୁନିଟ୍ ବଢ଼ୁଛି ଆମର, ଏଇଟା ଦେଇପାରିବେ କି ସିଏ? ଏଇଟା ବାବୁଙ୍କୁ ପଚରା କଥା। ସକାଳୁ ଭୋର ଭୋରୁ ଲାଇଟ୍ କଟିବା କଥା, ଲାଇଟ୍ କଟୁନି, ଜଳୁଛି 7ଟା, 7:30, 8 ଏମିତି ଲାଇନ୍ ଜଳୁଛି ଗଲା। ତାପରେ ଏଠୁ ସୁଇପର ପିଲା ଲୋକ ଆସିଲେ ମଇଳା ଟିକେ ଗୋଟଉନାହାନ୍ତି, ଗୋବର ଯେଉଁଠି ପଡ଼ୁଛି ସେଠି ପଡ଼ୁଛି ଗଲା। ଆଉ କ'ଣ ଏନେ ସେ ଆମର କ'ଣ କାମ କରୁଛି? ଲାଇନ୍ ସନ୍ଧ୍ୟା 7ଟାରେ ଯାଇକି ଲାଇଟ୍ ଦେବେ, 5:30ରୁ ଅନ୍ଧାର ହେଉଛି, ଦିନ 3ଟାକେ ଲାଇଟ୍ ଜଳିବ, ମାସକେ 25 ଦିନ ଲାଇଟ୍ ଜଳିବ, 5 ଦିନ ବନ୍ଦ ହେବ, ସକାଳ 8ଟାରେ ବନ୍ଦ ହେବ ଲାଇଟ୍, ଆଉ କ'ଣ? ଏ କାମ ଏନ୍ଏସିର ଆମର।
ଗୋଟେ ପ୍ରକାର ଆପଣମାନଙ୍କୁ ଶୋଷଣ କରାଯାଉଛି କହିବାକୁ ଗଲେ।
ନୁହଁ ଆଜ୍ଞା, ଏଇଟା ଆମ ମୁଣ୍ଡ ଉପରେ ଯାଉଛି ନା କାହା ମୁଣ୍ଡରେ ଯାଉଛି? ଏଗୁଡ଼ା ସବୁ ଖଣ୍ଡପଡ଼ା ଲୋକଙ୍କ ମୁଣ୍ଡ ଉପରେ ଏନ୍ଏସି ଚାର୍ଜ ଯାହା ବଢ଼ିଲା ଆମ ମୁଣ୍ଡ ଉପରେ ଚାର୍ଜ, ଏଇଟା ଟ୍ୟାକ୍ସ ନେବୁ, ସେଇଟା ଟ୍ୟାକ୍ସ ନେବୁ, ନେଉଛନ୍ତି, ଆଉ କ'ଣ? ହୋଲ୍ଡିଂ ଟ୍ୟାକ୍ସ ବଢ଼ଉଛନ୍ତି।
ତାମାନେ ଏନ୍ଏସିର ଯେଉଁ ଯୋଜନା ସବୁ କରାଯାଉଛି ସମ୍ପୂର୍ଣ୍ଣ ଫେଲ୍ ମାରୁଛି।
କୋଉଟା କାର୍ଯ୍ୟକାରୀ ହେଉଛି?
ଠିକ୍ ସେ ରୂପେ କାର୍ଯ୍ୟ କରାଯାଉନାହିଁ। ଆଉ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା। ତେଣୁ ଆମର ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ ଆମର ଏନ୍ଏସିର ଉପରିସ୍ଥ ଅଧିକାରୀଙ୍କୁ ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ। ରଖୁଛି।
ତ ମୁଁ ଆସିଲେ ଯିବେ ସବୁ ପଚାରିବି, କହିବି ନା ଏଠି ତାଙ୍କୁ ସବୁ କହିବି, ପଚାରିବା।
ଆଜ୍ଞା, ଠିକ୍ ଅଛି।